ଦିନକୁ ଦିନ ନିଜର ଲୋକପ୍ରିୟତା ବଢ଼ାଇବା ସହ ରାଜନୀତିରେ ଟିକେ ଟିକେ ପାକଳ ହେବାକୁ ବସିଲେଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏ ଧାରାରେ ଯଦି ମାଡାମ ଆଗକୁ ବଢ଼ି ଚାଲନ୍ତି, ତେବେ ପଛରେ ପଡ଼ିଯିବେ ସିନେମା ରିଲ୍ର କଳିଙ୍ଗ ଷଣ୍ଢ, କେନ୍ଦ୍ରାପଡ଼ା ସାଂସଦ ସ୍ୱାଭିମାନୀ ଟୋକା ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ କି ଯେତେବେଳେ ସାଂସଦ ଅନୁଭବ ମହାନ୍ତି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି, ଠିକ୍ ସେତିକି ବେଳେ ସାମ୍ନାକୁ ଆସୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଘରକୁ ଘର ବୁଲୁଛନ୍ତି, ଶାସକ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଉ ଏହାରି ଭିତରେ ଅଭିନେତ୍ରୀ ବର୍ଷା ବିଜେଡି ନେତ୍ରୀ ମଧ୍ୟ ପାଲଟି ଯାଇଛନ୍ତି। ଏହି ଯେମିତି କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏଇ ଟ୍ୱିଟ୍ରେ ବର୍ଷା ଲେଖିଛନ୍ତି ଯେ ଯେତେବେଳେ ସେ ପୁରୀ ଯାଆନ୍ତି, ସେ ମହିଳାଙ୍କ ପାଇଁ କୌଣସି ଟଏଲେଟ୍ ଦେଖିବାକୁ ପାଆନ୍ତି ନାହିଁ। ବିଭିନ୍ନ ଭକ୍ତଙ୍କ ଠାରୁ ମଧ୍ୟ ସେ ଏଭଳି ଅଭିଯୋଗ ଶୁଣିଛନ୍ତି। ତେଣୁ ସରକାର ଯଦି ଏଭଳି ସୁବିଧା ପୁରୀରେ କରିବାକୁ ଚାହୁଁଛନ୍ତି, ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅସୁବିଧା କ'ଣ ବୋଲି ସେ ଟ୍ୱିଟ୍ରେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ମନ୍ଦିରକୁ ନେଇ ରାଜନୀତି ନ କରିବାକୁ ସେ ମଧ୍ୟ ଟ୍ୱିଟ୍ରେ ଆହ୍ୱାନ ଦେଇଛନ୍ତି। ଆଉ ଲେଖିଛନ୍ତି, ଗୋଟିଏ ପଟେ ବଦ୍ରିନାଥ ଓ କାଶୀ ବିଶ୍ୱନାଥ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପକୁ ସେ ପ୍ରଶଂସା କରୁଥିବା ବେଳେ ପୁରୀ ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପ୍ରକଳ୍ପକୁ କାହିଁକି ବିରୋଧ କରୁଛନ୍ତି ବୋଲି ବର୍ଷା ପ୍ରଶ୍ନ ପଚାରିଛନ୍ତି। ଆଉ ଯଦି ତାଙ୍କ ଭଳି ଅନେକ ଭକ୍ତ ଏଭଳି ଅସୁବିଧାରୁ ଉପକୃତ ହେବେ, ତେବେ ଏଥିରେ ଅସୁବିଧା କ'ଣ ବୋଲି ବର୍ଷା ଟ୍ୱିଟ୍ ମାଧ୍ୟମରେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ପ୍ରଶ୍ନ କରିଛନ୍ତି। ଆଉ ଏଇଠି ହିଁ ପ୍ରଶ୍ନ ଉଠୁଛି ଯେ ଏଇ ଟ୍ୱିଟ୍ର ଭାଷା କ'ଣ ବର୍ଷାଙ୍କର? ସତରେ କ'ଣ ବର୍ଷା ମହିଳା ଭକ୍ତଙ୍କ ପାଇଁ ଏ ଟ୍ୱିଟ୍ କରିଛନ୍ତି, ନା ଶାସକ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ କରିଛନ୍ତି, ତାହା କେବଳ ବର୍ଷା ହିଁ ଜାଣିଥିବେ। କିନ୍ତୁ ଏଇଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ କି ଯେ ଯଦି ମାଡାମ ଅପରାଜିତାଙ୍କୁ ଟାର୍ଗେଟ କରି ଶାସକ ଦଳର ବିଶ୍ୱାସ ଜିତିବାକୁ ଚାହୁଁଥିବେ ମାଡାମ ବର୍ଷା ପ୍ରିୟଦର୍ଶିନୀ, ତେବେ କିନ୍ତୁ ଏହା କାହା ପାଇଁ ଭଲ ହେଉ ଅବା ଖରାପ ହେଉ, କିନ୍ତୁ ସାଂସଦ ଅନୁଭବ ମହାନ୍ତିଙ୍କୁ ଏକ ବଡ଼ ଝଟକା ଲାଗିବ ନିଶ୍ଚୟ। ରିପୋର୍ଟ, ଓଡ଼ିଶା ଭାସ୍କର।